ଫ୍ରେଣ୍ଡସ୍, ମାଙ୍କୁ ଏକ କଥା ଲୁଚାଇଛନ୍ତି ପ୍ରେମାନନ୍ଦ। ତେବେ ସେ କଥାଟି କ'ଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କଥାଟି କ'ଣ। ଫ୍ରେଣ୍ଡସ୍, ପିଲାଦିନେ ସମସ୍ତେ ଦୁଷ୍ଟାମି କରିଥିବେ, ବାପା ମାଙ୍କୁ କିଛି କଥା ଲୁଚାଇଥିବା। ସେମିତି କିଛି କରିଥିଲେ ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ପିଲାଦିନେ ସେ ଥରେ ଘରୁ ଚୋରି କରିଥିଲେ। ତାଙ୍କ ମା ଗୋଟେ ବହି ଭିତରେ 100 ଟଙ୍କା ରଖିଥିଲେ। ସେ ସେହି 100 ଟଙ୍କା ଚୋରାଇ ନେଇ ଖର୍ଚ୍ଚ କରିଦେଇଥିଲେ। ତାଙ୍କ ମା ଯେତେବେଳେ ସେ ଟଙ୍କା ଖୋଜିଲେ, ଆଉ ପାଇଲେ ନାହିଁ। ସେ ସମୟରେ 100 ଟଙ୍କା ବହୁତ ଥିଲା। ମା ଟଙ୍କା ନ ପାଇ କାନ୍ଦି ପକାଇଥିଲେ। ସେ ମାଙ୍କୁ ବୁଝାଇଥିଲେ ଯେ ସେ ବଡ଼ ହେଲେ ବହୁତ ଟଙ୍କା ରୋଜଗାର କରିବେ। କିନ୍ତୁ ସେ ଡରରେ ଏକଥା ମାନି ନଥିଲେ ଯେ ସେ ହିଁ ଟଙ୍କା ଚୋରି କରିଥିଲେ। ସୂଚନାଯୋଗ୍ୟ, ନିର୍ମାଣ ହେଉଥିବା ବଲିଉଡ ଫିଲ୍ମ ଲଭ୍ you ଟର୍ନର ଦୁଇଟି ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ତାଙ୍କ ନିର୍ଦ୍ଦେଶିତ ଗୀତ ମଧ୍ୟରୁ ଗୋଟେ ଗୀତ ମୋହିତ ଚୌହାନ ଗାଇଥିବା ବେଳେ ଅନ୍ୟଟିକୁ ବୁଜିନ ଗାଇଛନ୍ତି। ସେ 60ରୁ ଅଧିକ ଓଡ଼ିଆ ଫିଲ୍ମ ସହ କିଛି ଭୋଜପୁରୀ ଓ ବଙ୍ଗାଳୀ ଫିଲ୍ମରେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ।